ଗଞ୍ଜାମ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ କୋଦଳା ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ମେଡିକାଲ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। ମଞ୍ଚ ଆବାହକ ଦଣ୍ଡପାଣି ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ସତ୍ୟାଗ୍ରହରେ କୋଦଳା ବରିଷ୍ଠ ନାଗରିକ ମଞ୍ଚ, ଶ୍ରୀ ଗଣେଶ ଯୁବକ ସଂଘ, ସ୍ଥାନୀୟ ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକମାନେ ଯୋଗଦେଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାରଙ୍କ ଚରମ ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଦୃଢ଼ ପ୍ରତିବାଦ କରିଛନ୍ତି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ପୁରାତନ ହସ୍ପିଟାଲ ହୋଇଥିବା ବେଳେ ଏଠାରେ ସ୍ଥାୟୀ ଡାକ୍ତର ଓ କର୍ମଚାରୀ ନାହାନ୍ତି। ବିଭିନ୍ନ ବିଭାଗରେ ପ୍ରାୟ 80% ପଦବୀ ଖାଲି ପଡ଼ିଛି। ଅତ୍ୟାଧୁନିକ ଯନ୍ତ୍ରପାତି ଥାଇ ସୁଦ୍ଧା ଅପରେଟର ନଥିବାରୁ କାମରେ ଆସୁନି। ପୂର୍ବ ସରକାର ଅମଳରୁ 30 ଶଯ୍ୟା ବିଶିଷ୍ଟ ନୂତନ ହସ୍ପିଟାଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ସୁଦ୍ଧା ବର୍ତ୍ତମାନ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି। ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ କୋଦଳା ଗସ୍ତରେ ଆସିଥିବା ବେଳେ ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନି। ଏ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ପକ୍ଷରୁ ଆଜି ସତ୍ୟାଗ୍ରହ କରାଯାଇଥିବା ବେଳେ ସମାଧାନ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ ପାଇଁ ସତ୍ୟାଗ୍ରହ ସ୍ଥଳରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ପ୍ରତୀକ ଦାସ ପହଞ୍ଚି ଦାବିପତ୍ର ଗ୍ରହଣ କରି 2 ମାସ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସତ୍ୟାଗ୍ରହରେ ଆବାହକଙ୍କ ସହିତ କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାଉନସିଲର ମନୋରଞ୍ଜନ ଡାକୁଆ, କାଉନସିଲର ଭଗବାନ ପାଢ଼ୀ, କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ସୂର୍ଯ୍ୟନାରାୟଣ ଦୋରା, ସାମ୍ବାଦିକ ସୂର୍ଯ୍ୟନାରାୟଣ ବଡୁ, ପୂର୍ବତନ କାଉନସିଲର ସନ୍ତୋଷ କୁମାର ନାୟକ, ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ବାପୁନି କୁମାର ମାଲୁ, ସୀମାଞ୍ଚଳ ମୁନି, ବରିଷ୍ଠ ନାଗରିକ ଲକ୍ଷ୍ମୀନାରାୟଣ ସାହୁ, ସନ୍ତୋଷ କୁମାର ପ୍ରଧାନ, ବିଶ୍ୱାମିତ୍ର ତ୍ରିପାଠୀ, ଜୋହନ ସ୍ୱାଇଁ, ଚନ୍ଦନ ସ୍ୱାଇଁ, ଆଇନଜୀବୀ ମୀରାବାଇ ଦେଓଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ମୁଁ ରଞ୍ଜିତା ସେଠୀ, କୋଦଳା ଭାଇସ୍ ଚେୟାରମ୍ୟାନ। ଦେଖନ୍ତୁ, କୋଦଳା ମେଡିକାଲ ଆମର ଏଠି ଡକ୍ଟର ନାହାନ୍ତି, କିଛି ଠିକ ସେ ଟ୍ରିଟମେଣ୍ଟ ବି ହଉନି। ଏଇଠୁ ଆମର ଡକ୍ଟର ପୁଣି ରେଫର ସେଇଠି ପଠେଇ ଦଉଛନ୍ତି ଡକ୍ଟରକୁ ଆମର ସୁମଣ୍ଡଳ ବେଗୁନପଡା। ତ ଆମର ଏଇଠି ଲୋକମାନେ କି ଟ୍ରିଟମେଣ୍ଟ ହେବେ? ଲୋକ ଆମ ଘରେ ଯାଇ କହୁଛନ୍ତି ଯେ କିଛି ଏଇ ଡକ୍ଟର ଗାଁ ଲୋକ ପାଇଁ ଆସିଛି, ତ ପୁଣି ମୋର ବି ଅସୁବିଧା ଅଛି କି ମୋର ଆଜି ପିଲାର କଣ ହେଲା କି ଆମ ଗାଁ ଏକଜୁଟ ହେଇକି ଏଠି ଆମେ ଆଜି ଡକ୍ଟର ପାଇଁ ଆମେ ପ୍ରତିବାଦ କରୁଛୁ।
କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ତରଫରୁ ଏକ ଗଣ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏ ଗଣ ସତ୍ୟାଗ୍ରହ ଏଇଥିପାଇଁ ଆରମ୍ଭ ହୋଇଛି ଯେ ସରକାରୀ ଅବହେଳା, ବାରମ୍ବାର ସରକାରଙ୍କ ଯୋଉ ଚରମ ଅବହେଳା କୋଦଳାବାସୀଙ୍କ ପାଇଁ, କୋଦଳା ଅଞ୍ଚଳବାସୀଙ୍କ ପାଇଁ, ତାର ପ୍ରତିବାଦରେ ଆମେ ଗୋଟେ ଗାନ୍ଧୀ ମାର୍ଗରେ ଗୋଟେ ଆନ୍ଦୋଳନ ଆରମ୍ଭ କରୁଛୁ ଯେ ଗଣ ସତ୍ୟାଗ୍ରହ। ସରକାର ଆମର ଦାବି ଗ୍ରହଣ କରନ୍ତୁ। ଆମ କୋଦଳା ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପଦବୀ, ଡାକ୍ତର, ନର୍ସ, ବିଭିନ୍ନ ଟେକ୍ନିସିଆନ ପଦବୀ ଯୋଉ ଖାଲି ଅଛି ତାକୁ ପୂର୍ଣ୍ଣ କରନ୍ତୁ। ଆଉ 3 ଦିନ ଜଣେ ଡାକ୍ତର ଆସିବ, 2 ଘଣ୍ଟା ରହିବ, ସିଏ 300 ଲୋକ କି 400 ଲୋକ ଗଦା ହେଇଥିବେ ଦେଖିବା ପାଇଁ, ସିଏ କଣ କରିବ ଡାକ୍ତର? ନିରୁପାୟ ସେ ଜଣେ ଡାକ୍ତର ଥିଲେ। ତେଣୁ ସରକାର ତୁରନ୍ତ ସମସ୍ତ ପଦବୀ ଯାହା ଯାହା ଅଛି, ଅନେକ ବିଭାଗରେ ତାଲା ପଡିଛି, ଅନେକ ଯନ୍ତ୍ରପାତି ମଧ୍ୟ ଖାଲି ପଡିଛି, ଜଙ୍କ ଧରି ସାରିଲାଣି। ତେଣୁ ଟେକ୍ନିସିଆନ, ନର୍ସ, ଡାକ୍ତର ଏ ସମସ୍ତ ବିଭାଗର ପଦବୀ ପୂର୍ଣ୍ଣ କରନ୍ତୁ। କୋଦଳା ତ ସର୍ବାଗ୍ରେ ସବୁ କ୍ଷେତ୍ରରେ ଅବହେଳାରେ ଅଛି। ଶିକ୍ଷା ଅବହେଳା, ସ୍ୱାସ୍ଥ୍ୟ ଅବହେଳା, ଗମନାଗମନ ଅବହେଳା, ସମସ୍ତ ଅବହେଳା। ଯେତେ ଅବହେଳାର କ୍ଷେତ୍ର ହଉଛି କୋଦଳା। ଗଞ୍ଜାମ ଜିଲ୍ଲାର ଏମିତି ଗୋଟେ ଅଞ୍ଚଳ, ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଗୋଟେ ପୁରାତନ ଅଞ୍ଚଳ, ସିଏ ଗୋଟେ ଅବହେଳା ପାଇଁ ପ୍ରସିଦ୍ଧ ଲାଭ କରିବାକୁ ଯାଉଛି। ତେଣୁ ଏ ଯୋଉ ଅପମାନ, ଏ ଯୋଉ ଅସୌଜନ୍ୟ ବ୍ୟବହାର ଆମର ବରଦାସ୍ତ ବାହାରେ। ଆମର ନ୍ୟାଯ୍ୟ ଦାବି ଗଣତାନ୍ତ୍ରିକ ମୂଲ୍ୟବୋଧ ଅନୁସାରେ ଆମେ ଅହିଂସା ମାର୍ଗରେ ଆଜି ଆନ୍ଦୋଳନରେ ବସିଛୁ। ପରବର୍ତ୍ତୀ ସମୟରେ ଯାହା ଅପ୍ରୀତିକର ପରିସ୍ଥିତି ହବ ଏ ଅବହେଳା ପାଇଁ ସରକାର ସେଥିପାଇଁ ଦାୟୀ ରହିବେ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।